ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ମଝି ସମୁଦ୍ରରେ ଅଘଟଣ, ଯାହାଫଳରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି ଆହତ ହୋଇଛନ୍ତି 5 ଜଣ। ତେବେ ଗେଟୱେ ସ୍ଥିତ ସମୁଦ୍ରରେ, ମୁମ୍ବାଇ ସ୍ଥିତ ଗେଟୱେ ସମୁଦ୍ର ନିକଟରେ ଥିବା ସମୁଦ୍ରରେ ଏଭଳି ଏକ ଅଘଟଣ ଘଟିଛି। ତେବେ ଏଇ ପୁରା ଘଟଣାକ୍ରମ କ'ଣ ରହିଛି, କିପରି ଘଟିଲା ଅଘଟଣ, ଚାଲନ୍ତୁ ସମ୍ପୂର୍ଣ୍ଣ ତଥ୍ୟ କ'ଣ ଆମେ ଜାଣିବା। ତେବେ ଏଠି କହି ରଖୁଛୁ ଯେ ଯାତ୍ରୀବାହୀ ଡଙ୍ଗାକୁ ନୌସେନାର ଏକ ଡଙ୍ଗା ଧକ୍କା ଦେଇଥିଲା, ଯାହାଫଳରେ ଡଙ୍ଗାଟି ବୁଡ଼ି ପଡ଼ିଥିଲା ଭାରସାମ୍ୟ ହରାଇ ଏବଂ ଏଥିରେ ଥିବା ଯାତ୍ରୀମାନେ ମଧ୍ୟ 5 ଜଣ ଆହତ ହୋଇଛନ୍ତି, 13 ଜଣଙ୍କର ମୃତ୍ୟୁ ଘଟିଛି, ଆହୁରି ଅନେକ ମଧ୍ୟ ନିଖୋଜ ଥିବା ସ୍ପଷ୍ଟ ସୂଚନା ଆସିପାରୁଛି। ଯାତ୍ରୀଙ୍କ କଥା ଆମେ ଯଦି କହିବା, ତେବେ ଡଙ୍ଗାରେ ମୋଟ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ଯାହା ସୂଚନା ଆସୁଛି। ନୌସେନା ଡଙ୍ଗା ଓ ଯାତ୍ରୀବାହୀ ଡଙ୍ଗା ମଧ୍ୟରେ ଧକ୍କା ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଗୁରୁତର ହୋଇଛନ୍ତି। ମୁମ୍ବାଇ ଗେଟ୍ ଅଫ୍ ଇଣ୍ଡିଆ ନିକଟ ସମୁଦ୍ରରେ ଏଭଳି ଅଘଟଣ ଘଟିଛି। ତେବେ ଏଠି କହି ରଖୁଛୁ ଯେ ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆରୁ ନଭି ମୁମ୍ବାଇର ଏଲିଫାଣ୍ଟ ଦ୍ୱୀପ ଅଭିମୁଖେ ଯାଉଥିଲା ନୀଲକମଲ ନାମକ ଏକ ବୋଟ୍। ବୁଧବାର ତାହା ବର୍ତ୍ତମାନ ବୁଡ଼ି ଯାଇଛି। ବୋଟ୍ରେ 115ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ବୋଲି ସୂଚନା ଆସୁଛି। ସେମାନଙ୍କ ମଧ୍ୟରୁ 13 ଜଣଙ୍କର ପ୍ରାଣ ଯାଇଥିବା ବେଳେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ଆହୁରି 2 ମଧ୍ୟ ଗୁରୁତର ହୋଇଛନ୍ତି। ତେବେ 101 ଜଣକୁ ଉଦ୍ଧାର କରାଯାଇଛି, ଅନ୍ୟମାନେ ମଧ୍ୟ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ 10 ଜଣ ପର୍ଯ୍ୟଟକ ଏବଂ 3 ଜଣ ନୌସେନା କର୍ମଚାରୀ ଥିବା ସୂଚନା ମିଳିଛି। ସେପଟେ ନୌସେନାର ଏକ ବୋଟ୍ କ୍ଷିପ୍ର ଗତିରେ ଆସି ନୀଲକମଲ ବୋଟ୍କୁ ଧକ୍କା ଦେବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏଲିଫାଣ୍ଟ ଦ୍ୱୀପ ଅଭିମୁଖେ ଯାଉଥିବା ବେଳେ ଆରବ ସାଗରରେ ବୁଚର ଦ୍ୱୀପ ନିକଟରେ ନୌସେନାର ଏକ ସ୍ପିଡ ବୋଟ୍ ନୀଲକମଲକୁ ଭୀଷଣ ଧକ୍କା ଦେଇଥିଲା, ଯାହାଫଳରେ ନୀଲକମଲ ନିୟନ୍ତ୍ରଣ ହରାଇଥିଲା ଏବଂ ଏହାପରେ ସେଥିରେ ପାଣି ପଶି ଯାଇଥିଲା ଏବଂ ତାପରେ ପରେ ଡଙ୍ଗାଟି ବୁଡ଼ି ଯାଇଥିଲା। ନୀଲକମଲ ବୋଟ୍ରେ ବସିଥିବା ଜଣେ ବ୍ୟକ୍ତି ନିଜ ମୋବାଇଲ ଫୋନରେ ଏହାର ଭିଡ଼ିଓ କଏଦ କରିଥିଲେ। ଆଉ ଏଥିରେ ଏକ ବୋଟ୍ ମଧ୍ୟ ଦ୍ରୁତ ଗତିରେ ଆସି ନୀଲକମଲକୁ ଧକ୍କା ଦେଇ ପଳାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏଇ ରିପୋର୍ଟ ଅନୁସାରେ ସ୍ପିଡ ବୋଟ୍ଟିର ପରୀକ୍ଷଣ କରାଯାଇଥିଲା। ଏହି ସମୟରେ ଏହା ନିୟନ୍ତ୍ରଣ ହରାଇ ନୀଲକମଲକୁ ଧକ୍କା ଦେଇଥିଲା। ତେବେ ସ୍ପିଡ ବୋଟ୍ରେ 6 ଜଣ ଥିଲେ, ସେମାନଙ୍କ ମଧ୍ୟରେ 2 ନୌସେନା କର୍ମଚାରୀ ହୋଇଥିବା ବେଳେ 4 ଜଣ ଟେକ୍ନିସିଆନ ରହିଥିବା ସୂଚନା ମିଳୁଛି। ଉଦ୍ଧାର କାର୍ଯ୍ୟରେ ନୌସେନା, ତଟରକ୍ଷୀ ବାହିନୀ ଏବଂ ମେରାଇନ୍ ପୋଲିସ ସାମିଲ ହୋଇଥିଲେ। ନୌସେନାର 11ଟି ବୋଟ୍ ଏବଂ 4 ହେଲିକପ୍ଟର ମୁତୟନ ହୋଇଥିଲା। ଘଟଣାସ୍ଥଳରୁ ଆମ୍ବୁଲାନ୍ସରେ ଲୋକଙ୍କୁ ଭର୍ତ୍ତି କରାଯାଇ ହସ୍ପିଟାଲକୁ ନିଆଯାଇଥିଲା। ଅଧିକାଂଶ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ମଧ୍ୟ ଅନେକ ନିଖୋଜ ଅଛନ୍ତି। ତେବେ ମତ୍ସ୍ୟଜୀବୀମାନେ ମଧ୍ୟ ଉଦ୍ଧାରକାରୀ ଟିମ୍କୁ ସହାୟତା କରିଥିଲେ, ଯାହା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏନେଇ ସୂଚନା ଦେଇଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।